Hello everyone, welcome to my new vlog. ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ଆଜି ଗୁରୁବାରରେ ସକାଳର ଭୋଗଠୁ ଆରମ୍ଭ କରି ସନ୍ଧ୍ୟାବେଳ ପର୍ଯ୍ୟନ୍ତ କ'ଣ କ'ଣ ଆମ ଘରେ ଶେଷ ପାଳିରେ କରାହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ସକାଳର ଫଳମୂଳ ଭୋଗ ବୋଉ କରିସାରିଲେଣି। ମୁଁ ଦେଖ ଦେଇଛନ୍ତି। ପୂଜା ବି ଚିତା ପକେଇକି, ପିଢ଼ା ପକେଇକି ଏଠି ଗଣେଶଙ୍କ ପାଖରେ ଭୋଗ ଲାଗି ସାରିଛି କଳସ ପାଖରେ। ନାନୀ ମୋର ଜଲ୍ଦି ଜଲ୍ଦି ରୋଷେଇ ଆରମ୍ଭ କରିଦେଲେଣି, କାହିଁକି ନା ଜଲ୍ଦି ଆଜି ଭୋଗ ଲାଗି ହେବ, ସେଥିପାଇଁ ରୋଷେଇ ଲାଗିଯାଇଛି। ଆଜି ଆମର ରୋଷେଇରେ କ'ଣ କ'ଣ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଶାଗ ଭଜା, ଏଇଟା ମିଠା ଅନ୍ନ, ତିଆରି ଚାଲିଛି। ଏଇଟା କ୍ଷୀରି, ଏଇଟା ମକର ଚାଉଳ, ଏଇଟା ବେସର ତରକାରୀ, ଏଇଟା ଖେଚେଡ଼ି, ଏଇଟା ଦହି ପଖାଳ, ଶାଗ ମୁଗ ବଡ଼ି ଭଜା ହେଇଛି, ଆଉ ଏଇଟା ହେଉଛି ଡାଲମା।
ନାନୀ ଏତେ ଗୁଡ଼ାକ ସବୁ ବନେଇ ସାରିଲାଣି। ମୋର ଟିକେ କାମ ଥିଲା, ମୁଁ ବାହାରକୁ ପଳେଇଥିଲି। ନାନୀ ଆଉ ବୋଉ ମିଶିକି ସବୁ ବନେଇ ସାରିଲେଣି। ଆଉ କ'ଣ କ'ଣ ହବ କି?
ପିଠା ଛଣା ହବ।
ପିଠା ଛଣା ହବ ଆଉ ପିଠା ଭୋଗ ପାଇଁ ତାପରେ ରେଡି ହେଇଯିବା। ତାହେଲେ ଆପଣମାନେ ଦେଖୁଥାନ୍ତୁ, ମୁଁ ଭୋଗ ବାଢ଼ି ସାରିଲା ପରେ ପୁଣି ଠାକୁରଙ୍କ ପାଖରେ ପୁଣି ଆପଣମାନଙ୍କୁ ଦେଖେଇବି ଆହୁରି କ'ଣ କ'ଣ ହେଇଛି।
ଏବେ ଭୋଗ ଲାଗି ହେବା ଆରମ୍ଭ ହେବ। ଭୋଗ ଲାଗି ହେବା ଆରମ୍ଭ ହେବ। ବୋଉ ଦୀପ ଲଗେଇ ସାରିଲେଣି, ବୋଉ ବି ରେଡ଼ି ହେଇଗଲେଣି ପୂଜା କରିବା ପାଇଁ। ଦେଖାଅ ଇଆଡ଼େ।
ଆଜି ଯେହେତୁ ଧନୁ ସଂକ୍ରାନ୍ତି, ଧନୁ ମୁଆଁ ବି ପୂଜା ହେବା ପାଇଁ ଥୁଆ ହେଇଛି।